ମୋନାଲିସା ମ୍ୟାଡ଼ାମ, ଏ ସାହସ କେମିତି ଆସେ? କାରଣ 12th fail ସିନେମାରେ ଆମେ ଦେଖିଲୁ ଯେ ଆପଣ ଥରେ ଯଦି କଟି ଯାଉଛନ୍ତି, ପୁଣି ଜିରୋରୁ ଆରମ୍ଭ କରିବେ, ପୁଣି ପ୍ରିଲିମ୍ ଏକ୍ଜାମ ଦେବେ, ପୁଣି ମେନ୍ସ ଏକ୍ଜାମ ଦେବେ, ପୁଣି ଆପଣ ଫାଇନାଲକୁ ଯିବେ। ଏ ସାହସ କେମିତି ମନକୁ ଆସେ?
ସାର୍, ଯଦି ମୁଁ ଛାଡି ଦେଇଥାନ୍ତି ତ ମୁଁ ଜିରୋକୁ ପଳେଇ ଆସିଥାନ୍ତି, କିନ୍ତୁ ମେ ବି ଏତେ ସବୁ ପାଠ ପଢିଛି, ସବୁ ୱେଷ୍ଟ ଯାଇଥାନ୍ତା ଯଦି ମୁଁ ଦେଇନଥାନ୍ତି। ତ ମୁଁ ଆଉ ଥରେ ପୁଣି ଥରେ ସାହସ କଲି କି ମେ ବି ଯାହା ସବୁ ପଢିଛି ତାକୁ ମୁଁ ଫ୍ରୁଟଫୁଲ କରିପାରିବି, ଆଉ ଯୋଉ ମୋର ମୋଟୋ ଥିଲା କି ମୁଁ ସୋସାଇଟି ପାଇଁ କାମ କରିବି, ସେଇଟା ଫୁଲଫିଲ କରିପାରିବି ଯଦି ମୁଁ ଆଉ ଗୋଟେ ଆଟେମ୍ପ୍ଟ ଦେଇଦିଏ।
ଓକେ, ମୋନାଲିସା ମ୍ୟାଡ଼ାମ, କୋଉ ପୋଷ୍ଟ ନେବେ ବୋଲି ଭାବିଛନ୍ତି? ଓଏସ୍ ନା ଓଏଫଏସ୍ ନା ଓଆରଏସ୍ ନା ଆଉ କ'ଣ ନେବେ ଆପଣ?
ନାଇଁ, ପ୍ରଥମରୁ ମୋର ଓଡିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ହିଁ ଇଣ୍ଟରେଷ୍ଟ ଅଛି। ଦେଖାଯାଉ ମତେ ମୋ ରାଙ୍କ ହିସାବରେ କଣ ମିଳୁଛି।
ହଁ, ଗାଁରେ ଯାଇ କାମ କରିବେ?
ଡେଫିନେଟଲି।
ମାନେ ଗାଁରେ କାମ କରିବାର ଇଚ୍ଛା ଆଗରୁ ଥିଲା ନା ଆପଣ ଭାବିଲେ ଯେ ଓଏସ୍ ହେଲେ ତ ଗାଁକୁ ହିଁ ଯିବା ପାଇଁ ପଡ଼ିବ ଆଉ କ'ଣ, ନାଇଁ କି?
ନାଇଁ, ମୁଁ ଅଲରେଡି ରୁରାଲ ବ୍ୟାକଗ୍ରାଉଣ୍ଡରୁ ହିଁ ବିଲଙ୍ଗ କରେ। ମୁଁ ବହୁତ ଛୋଟ ଛୋଟ ଏରିଆରେ ମୋର ବାପାଙ୍କ ଟ୍ରାନ୍ସଫର ଯେହେତୁ ହେଇଛି, ତ ମୁଁ ସେ ଜାଗାରେ ରହିଛି। ମୁଁ ଲୋକମାନଙ୍କ ପ୍ରୋବ୍ଲେମ ବହୁତ କ୍ଲୋଜଲି ମତେ ଲାଗେ କି ମୁଁ ବୁଝିପାରିବି, ତ ମତେ ଏଥିରେ କିଛି ପ୍ରୋବ୍ଲେମ ହବନି।
ଓକେ, ମୋନାଲିସା ମ୍ୟାଡ଼ାମ, ସମସ୍ତେ ଜାଣିବା ପାଇଁ ଚାହାନ୍ତି ଜଣେ କେମିତି ଟପର ବନିଲା। ଆପଣଙ୍କ ସହିତ ଫୋନରେ ଯେତେବେଳେ କଥା ହେଉଥିଲେ, ଆପଣ କହିଲେ ଯେ ମୁଁ ଫ୍ରି କୋର୍ସ ଗୁଡ଼ିକ ୟୁଟ୍ୟୁବରେ ପଢ଼ୁଥିଲି। ସତରେ କ'ଣ ଗୋଟେ ପିଲା କେବଳ ୟୁଟ୍ୟୁବ ଦେଖିକିରି ସେଇଥିରୁ ପ୍ରିପେୟାର କରିକିରି ଓଏସ୍ ବନିପାରିବ କି ନାହିଁ?
ଷ୍ଟାର୍ଟିଂରେ ଟିକେ ଲାଗେ, ଆମେ ଷ୍ଟାର୍ଟିଂରେ ଓଭରୱେଲ୍ମ ହେଇଯାଉ, କାହିଁକି ନା ସିଲାବସ ବହୁତ ଭାଷ୍ଟ ଅଛି, ବହୁତ ଜିନିଷ ପଢିବା ପାଇଁ ପଡେ। କିନ୍ତୁ ଆମେ ଯଦି one step at a time ନେବା, ଯଦି ଆମେ ୟୁଟ୍ୟୁବ ଥ୍ରୁରୁ, ଚାଟ୍ ଜିପିଟି ହେଇଗଲା, ଟେକ୍ନୋଲୋଜି ଥ୍ରୁରୁ ହେଇଗଲା, ତ ଏଇସବୁରୁ ଯଦି ଆମେ ଯଦି କିଛି ହେଲ୍ପ ନେଇପାରିବା, ତ ଡେଫିନେଟଲି ମେଣ୍ଟର ଦରକାର। ଡେଫିନେଟଲି ମେଣ୍ଟର ଦରକାର, ବିନା ମେଣ୍ଟରରେ କିଛି ହେଇପାରିବନି। କିନ୍ତୁ ୟୁଟ୍ୟୁବରେ ବି ବହୁତ ସାରା ample amount of information available ଅଛି, ସେଟାକୁ ଆମେ ୟୁଜ କରିପାରିବା।